କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର ହାଇଦର? 36 ଘଣ୍ଟା ପରେ ବି ମିଳୁନି ପତ୍ତା। ହାଇଦର ଗାୟବ ପଛରେ ମଝିଆ ପୁଅ ଶେଖ ଅଜାରୁଦ୍ଦିନର ସମ୍ପୃକ୍ତି ଥିବା କୁହାଯାଉଛି। ତେବେ ସର୍ଜରୀ ୱାର୍ଡ ବାହାରୁ ଏକ ଧଳା ରଙ୍ଗର କାରରେ ହାଇଦରକୁ ଫେରାର କରି ଦିଆଯାଇଛି। ହାଇଦରର ମଝିଆ ପୁଅ ତାର ସାଙ୍ଗ ସିସିଟିଭିରେ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ କମିଶନରେଟ୍ ପୋଲିସ ଏହି କାରର ନମ୍ବର ଠାବ କରିବା ସହ ବଡ଼ ମେଡିକାଲର ସିସିଟିଭି ଫୁଟେଜ ଜବତ କରିଛି। ହାଇଦର ପାଖକୁ ଏତେ ଲୋକ ଗଲେ କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି। ସେହିପରି କଟକ କମିଶନରେଟ୍ ପୋଲିସର ଏକ 8 ଜଣିଆ ଟିମ୍ ମଙ୍ଗୁଳି ଚେକଗେଟ୍ରେ ପହଞ୍ଚି ସିସିଟିଭିର ହାର୍ଡଡିସ୍କ ଜବତ କରିଛି। ଏକ ଧଳା ରଙ୍ଗର କାରରେ 5ରୁ 6 ଜଣ ଟୋଲଗେଟ୍ ଦେଇ ଯାଇଥିବା ପୋଲିସ ସନ୍ଦେହ କରୁଛି। କାରରେ ପଶ୍ଚିମବଙ୍ଗର ନମ୍ବର ଥିବାରୁ ହାଇଦର ପଶ୍ଚିମବଙ୍ଗ ପଳାଇଥିବା ସନ୍ଦେହ କରୁଛି। ତେବେ ସେହି କାରଟି ପଶ୍ଚିମବଙ୍ଗ ସିଲିଗୁଡ଼ି ଅଞ୍ଚଳର ଜଣେ ଲୋକଙ୍କ ମାଲିକାନାରେ ରହିଛି। ପଶ୍ଚିମବଙ୍ଗ ପୋଲିସ ସହଯୋଗରେ କାରକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ହାଇଦରର ଜଣେ ପୁରୁଣା ସହଯୋଗୀ ହାଇଦରକୁ ଦେଖା କରିବାକୁ ବଡ଼ ମେଡିକାଲ ଆସିଥିଲା। ସିସିଟିଭି ଫୁଟେଜରେ ସେହି ସହଯୋଗୀକୁ ଚିହ୍ନଟ କରାଯାଇଛି। ସେହି ସହଯୋଗୀକୁ ଧରିବାକୁ କଟକ ପୋଲିସର ଏକ ଟିମ୍ ପଶ୍ଚିମବଙ୍ଗ ଯାଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ହାଇଦରକୁ ପ୍ରଥମେ ରାଜ୍ୟ ବାହାରକୁ ଓ ପରେ ଦେଶ ବାହାରକୁ ଅର୍ଥାତ୍ ନେପାଳ ଫେରାର କରାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ନେପାଳରେ ବିନା ପାସପୋର୍ଟ ଓ ଭିସାରେ ରହିହେବ। ପୂର୍ବରୁ ମଧ୍ୟ ବହୁ ଅପରାଧୀ ସେଠାରେ ଲୁଚିଥିବା ନଜିର ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣ ଲଗାତାର ଏ ଘଟଣା ଉପରେ ଟ୍ରାକ୍ ରଖି ଆସୁଛନ୍ତି, ଆମକୁ ସବୁ ସମୟରେ ଆପଣ ଅପଡେଟ୍ ଦେଇ ଆସୁଛନ୍ତି। ବର୍ତ୍ତମାନ 36 ଘଣ୍ଟା ବିତିଗଲାଣି, ତଥାପି ହାଇଦରର ପତ୍ତା ମିଳିନି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ଅଭିଯାନକୁ ଜାରି କରାଯାଇଛି। ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି ଏବଂ ବିଶେଷ କରି ବିଭୂତି, ଯଦି ଆପଣ ଦେଖିବେ ହାଇଦର ଗାୟବ ପଛରେ ତା ମଝିଆ ପୁଅ ଶେଖ ଅଜାରୁଦ୍ଦିନର ସମ୍ପୃକ୍ତି ଥିବା ଯାହା ବର୍ତ୍ତମାନ କୁହାଯାଉଛି। ବିଭୂତି।
ଦେଖନ୍ତୁ ଦୀପ୍ତି, ଗୋଟେ ବଡ଼ ଖବରକୁ କହିବି ଯେ ଯେତେବେଳେ ହାଇଦର ମେଡ଼ିକାଲରେ ଥିଲା ଏବଂ ତାକୁ ବିରିୟାନୀ ନେଇ ପହଞ୍ଚେଇଥିଲା ସଲୁ, ସେଇ ସଲୁ ଯିଏକି ଆଉ କିଛି ସମୟ ମଧ୍ୟରେ ପୋଲିସ ନିକଟରେ ଆତ୍ମସମର୍ପଣ କରିବ ଏବଂ ତାଠାରୁ ଅନେକ ତଥ୍ୟ ମିଳିପାରିବ। ସେ କାହିଁକି ଯାଇଥିଲା, ସେ ଯିବାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ବିରିୟାନୀ କାହିଁକି ଦେଇଥିଲା, ଏବଂ ଯେତେବେଳେ ବିରିୟାନୀ ଦେଲା ସେ ବିରିୟାନୀରେ ନିଶା କିଏ ମିଶାଇଲା ଏବଂ ନିଶା ମିଶାଇବା ପରେ ଯେଉଁ ସୁରକ୍ଷାକର୍ମୀ ଦାୟିତ୍ୱରେ ଥିଲେ ସେ ସୁରକ୍ଷାକର୍ମୀ କି ସେ ନିଶା ମିଶା ବିରିୟାନୀ ଦେବା ପରେ ସେ ଅଚେତ ହୋଇଗଲେ। ତେଣୁ ଏଭଳି ଏକ ଗୋଟେ ସଙ୍ଗୀନ ଖବର ଯେତେବେଳେ ଆସି ପହଞ୍ଚିଲା ଏବଂ ତାପରେ ସେ ଫେରାର ହୋଇଗଲେ। ଏବଂ ଏ ଘଟଣା ମୁଁ କହିବି, ଭିଡ଼ିଓଗ୍ରାଫର ଦେଖେଇବେ ଯେଉଁଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରସ୍ତୁତ ହେଇକି ରହିଛନ୍ତି, ସ୍ପେଶାଲ ସ୍କ୍ୱାଡର ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଇଏ ହେଉଛି ଚାଉଳିଆଗଞ୍ଜ ଥାନାର ପରିସର, ଯେଉଁଠି ଖବର ଆସି ପହଞ୍ଚିଛି ଯେ ଆସି ପହଞ୍ଚିବ ସଲୁ ଏବଂ ସଲୁକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ ଟିମ୍ ପ୍ରସ୍ତୁତ ହେଇକି ରହିଛି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି କଟକ ସହରର ଚାଉଳିଆଗଞ୍ଜ ଥାନା ସାମ୍ନାର ଦୃଶ୍ୟ, ଯେଉଁଠି ପୁରା ମିଡ଼ିଆ ଟିମ୍ ପ୍ରସ୍ତୁତ ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ମଧ୍ୟ ପ୍ରସ୍ତୁତ। ତେବେ ଏଇ ସଲୁ, ଯେଉଁ ସଲୁ ବର୍ତ୍ତମାନ ଆତ୍ମସମର୍ପଣ କରିବ, ତାଠାରୁ ଅନେକ ତଥ୍ୟ ପାଇପାରିବ ହାଇଦର କୁଆଡ଼େ ଯାଇଛି ଏବଂ ତାକୁ ଫେରାର କରିବାରେ କିଏ କିଏ ସହଯୋଗ କରିଥିଲେ। ଯାହା କୁହାଯାଉଛି 5ରୁ 6 ଯୁବକ ଆସିଥିଲେ, ଯେଉଁଥିରେ କି ହାଇଦରର ପୁଅ ମଧ୍ୟ ସାମିଲ ଥିଲା ଏବଂ ସେ ହାଇଦରର ପୁଅ ନେତୃତ୍ୱ ନେଇଥିଲା ତାକୁ ପଶ୍ଚିମବଙ୍ଗ ନେଇଯିବା ପାଇଁ ଏବଂ ପଶ୍ଚିମବଙ୍ଗ ନେଇ ସେଠାରୁ ନେପାଳ କିମ୍ବା ବାଂଲାଦେଶରେ ଯାଇ ଆତ୍ମସମର୍ପଣ କରିଥାଇପାରେ। ଏଭଳି ଖବର ଯେତେବେଳେ ଆସିଛି ସେ ସମୟରେ କମିଶନରେଟ୍ ପୋଲିସ ପାଇଁ ପୁରା ଚ୍ୟାଲେଞ୍ଜ ହେଇଛି ଏବଂ କମିଶନରେଟ୍ ପୋଲିସ ସହିତ ରାଜ୍ୟ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି ସେ ଟିମ୍ ପ୍ରସ୍ତୁତ ହେଇକି ରହିଛି ଏବଂ ସେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ଏବଂ ପଶ୍ଚିମବଙ୍ଗକୁ ମଧ୍ୟ ଗୋଟେ ଟିମ୍, 4 ଜଣିଆ ଟିମ୍ ଯାଇଛି। ସେ ଟିମ୍ ପଶ୍ଚିମବଙ୍ଗ ପୋଲିସ ସହିତ ଯୋଗାଯୋଗ ରହିଛି। ଯେମିତିକି ସେ ଧଳା କାରଟି ସିଲିଗୁଡ଼ିରେ ଜବତ ହେଇଛି ଏବଂ ସେ ସିଲିଗୁଡ଼ିରେ ରହିଛି ହାଇଦର ନା ବାଂଲାଦେଶକୁ ଯାଇଛି ନା ନେପାଳକୁ ଯାଇଛି, ଏ ସମ୍ପର୍କରେ ମଧ୍ୟ ତଥ୍ୟ ନେଉଛି। ତେବେ ସଲୁ ୟାକୁବ ଖାନ ଯିଏକି ଯଦି ପୋଲିସ କବ୍ଜାକୁ ଆସିଲା ତାପରେ ହିଁ ସ୍ପଷ୍ଟ ହେବ ବା ତାଠାରୁ ଅନେକ ତଥ୍ୟ ପାଇପାରିବ କମିଶନରେଟ୍ ପୋଲିସ। ଏବଂ ତା ସହିତ ଅନ୍ୟ ଯେଉଁ ସହଯୋଗୀମାନେ ଗତ 5-6 ଦିନ ଧରିକି ବାରମ୍ବାର ଯେତେବେଳେ ଫେରାର ହେଲା ତା ପୂର୍ବରୁ ସେମାନେ ଆସୁଥିଲେ ଏବଂ ସେଇ ଯେଉଁ ଯୁବକମାନେ ତାଙ୍କର ନେତୃତ୍ୱ ଯିଏ ନେଉଥିଲେ ଆଜାରୁଦ୍ଦିନ, ସେ ହେଉଛି ହାଇଦରର ପୁଅ ଏବଂ ସେ କାହା କାହା ସହିତ ଯୋଗାଯୋଗରେ ରହିକି, ଯେମିତିକି ଏଭଳି ଖବର ଥିଲା ଯେ କଟକ ମହମ୍ମଦିଆ ବଜାରର ଜଣେ ପୁରୁଣା ସହଯୋଗୀ, ଯିଏକି ଯାହାଙ୍କର ଦୁଇ ଜଣ ଭାଇ ମଧ୍ୟ ବାଂଲାଦେଶରେ ରହୁଛନ୍ତି ଏବଂ ତାଙ୍କର ସହାୟତା ମଧ୍ୟ ସେ ନେଇଥାଇପାରେ ହାଇଦର ଫେରାର ହେବାକୁ। ତେବେ 57 ବର୍ଷ ବୟସରେ ଯେତେବେଳେ ଏ ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ପହଞ୍ଚିଲାଣି, ଗତ 2-3 ଦଶନ୍ଧି ଧରିକି ତାର ଅପରାଧ ସାମ୍ରାଜ୍ୟ ସେ ବିସ୍ତାର କରିସାରିଛି। କେବଳ କେନ୍ଦ୍ରାପଡ଼ା ନୁହଁ, ପୂର୍ବ ଓଡ଼ିଶାରେ ତାର ଅପରାଧ ସାମ୍ରାଜ୍ୟ ସେ ବିସ୍ତାର କରିସାରିଥିଲା। ତେଣୁ ସେ କ୍ଷେତ୍ରରେ କିଭଳି ସେ ଫେରାର ଅପରାଧୀକୁ, ଯେ ଏସ୍ସିବି ମେଡିକାଲରୁ ଫେରାର ହୋଇଯାଇଛି, ତାକୁ କିଭଳି ଧରାଯିବ, ତାହା ହେଉଛି କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଦୀପ୍ତି।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦଉଥିଲେ ଯେ ଜଣେ 57 ବର୍ଷ ତାକୁ ହେଲାଣି, କୁଖ୍ୟାତ ଅପରାଧୀ କହିପାରିବା, ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଚତୁର ଅପରାଧୀ ବି, ଏବଂ ସେ ଯେତେବେଳେ ଜେଲ୍ ଭିତରେ ବି ରହିଥିଲା, ଯାହାକୁ ଆମେ କହୁଛୁ ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ତାକୁ ଆଣିବା କଥା, ସେ ଜେଲ୍ର ମ୍ୟାନୁଆଲ ପାଳନ ହୋଇଥିଲା କି ନାହିଁ ତାକୁ ନେଇ ତ ଗୋଟେ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପଟେ ହସ୍ପିଟାଲରେ ବି ସେ ଯେଉଁଭଳି ଭାବରେ ଚତୁରତାର ସହିତ ଖସି ପଳାଇଛି ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତା ପାଖକୁ ଏତେ ଲୋକ ଗଲେ କେମିତି ଏବଂ ଏତେ ଲୋକ ବି ଯାଇଛନ୍ତି, ତାପରେ ସେ ପଳେଇ ଯାଇଛି, ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ପୋଲିସ ପାଖରେ ଇଏ ଗୋଟିଏ ତାକୁ ଖୋଜିବା ଏବଂ ତା ସହିତ ଫେରାର ହେବା ଘଟଣାରେ କେତେ ଜଣଙ୍କର ସମ୍ପୃକ୍ତି ରହିଛନ୍ତି ହାଇଦରର।
ଯାହାକୁ ଧରକୁ ବର୍ତ୍ତମାନ ଇଏ ସଲ୍ଲୁ କଣ କହିବେ? ସଲ୍ଲୁ କଣ କହିବେ? ସଲ୍ଲୁ କଣ କହିବେ? ସଲ୍ଲୁ କୁହ, ଭାଇ ଟିକେ କୁହ, କଣ ହେଲା? କାହିଁକି ଯାଇଥିଲ କୁହ? ସଲ୍ଲୁ କୁହ।
ସାର୍, ମୁଁ କାମ ହିସାବରେ ଯାଉଥିଲି।
ସଲ୍ଲୁ କୁହ ଭାଇ, ଟିକେ ଭାଇ, ସଲ୍ଲୁ କୁହ, କୁହ, ସଲ୍ଲୁ କୁହ।
ସାର୍, ମୁଁ ନୁହଁ।
ସଲ୍ଲୁ କୁହ।
ଭାଇ ଟିକେ, ଭାଇ ଟିକେ।
ହାଇଦର କୁଆଡ଼େ ଗଲା?
ଭାଇ ମାନେ ଟିକେ।
ହାଇଦର କୁଆଡ଼େ ଗଲା?
ସାର୍, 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 ମୁଁ ଗଣ ସାର୍।
ହାଇଦର କୁଆଡ଼େ ଗଲା?
କୁହ, ମୁଁ ଗଣ। ହଁ, ଚାଲ ଚାଲ। ସାର୍, ମୁଁ ଜାଣିନି ତା ବିଷୟରେ।
କେମିତି ସହଯୋଗ କରୁଥିଲ?
ମୁଁ ତାଙ୍କୁ ସହଯୋଗୀ ନୁହେଁ।
ବିରିୟାନୀ ଦେଇଥିଲ ଖାଇବାକୁ ମେଡିକାଲ?
ଆଜ୍ଞା।
ବିରିୟାନୀ ଦେଇଛ ତମେ?
ଛାଡ଼।
ଆମର ଏସ୍ସିବି ମେଡ଼ିକାଲରୁ ଆଉ ଘଟଣାଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛି। ତେଣୁ ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଜେଲ୍ ପକ୍ଷରୁ କିଛି ତ୍ରୁଟି ରହିଛି ନା ରହିନି?
ଆଜ୍ ଅଫ୍ ନାଉ ଆମେ ତ କିଛି ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ ତ୍ରୁଟି ରହିଲା ଭଳିଆ, ଯେହେତୁ ଏସ୍କେପ୍ ପାଇଁ।
ସାର୍, ତାର କ'ଣ ଏମିତି ହେଇଥିଲା ଯୋଉଥିପାଇଁ କି ତାକୁ ହସ୍ପିଟାଲକୁ ପଠାଗଲା? କ'ଣ
ତାର କ'ଣ ୟୁରୋଲୋଜି ସମ୍ବନ୍ଧୀୟ କ'ଣ ଥିଲା, ଯାହା ଅଛି ରେକର୍ଡ଼ ଇଏ କରିକି ରେଫର କରିକି ତାକୁ କରାହେଇଥିଲା। ସମ୍ବଲପୁର ହସ୍ପିଟାଲରୁ ତ ସେ ଯାଇଥିଲା, ବୁର୍ଲା ହସ୍ପିଟାଲରୁ, ବୁର୍ଲା ହସ୍ପିଟାଲ ରେଫର କରିଥିଲେ, ସେଥିପାଇଁ ସୁପରିଟେଣ୍ଡ ତାକୁ ପଠେଇଥିଲେ ଇଏ କରିକିରି କଟକ। ତାର ଆମର ଟ୍ରିଟମେଣ୍ଟଟା ନିହାତି ଦରକାର ଥିଲା।
ସାର୍, ବୁର୍ଲା ହସ୍ପିଟାଲରେ ମନା କରୁଛନ୍ତି ଯେ କୌଣସି ପ୍ରକାର ତାକୁ ଏଠାରୁ ରେଫର କରାଯାଇ ନାହିଁ।
ସାର୍, ଘଟଣା ପରେ
ତେଣୁ କାହିଁକି ନିର୍ଦ୍ଦେଶ ଦେଲେ ଜେଲ କର୍ତ୍ତୃପକ୍ଷ ତାକୁ ନବା ପାଇଁ କଟକ ହସ୍ପିଟାଲ?
ସେଇଟା ଆମେ ଦେଖୁଛୁ, ସେଇଟା ତଦନ୍ତରେ କ'ଣ ବାହାରୁଛି। ପୋଲିସ ଯଦି ଆମକୁ ସେଭଳିଆ ତଥ୍ୟ ଦେବ ଯେ ପ୍ରକୃତରେ ତାକୁ ରେଫର କରାଯାଇ ନାହିଁ, ପ୍ରକୃତରେ ଅଛି, ଆମେ ତାପରେ ତାକୁ ଅନୁସନ୍ଧାନ କରୁଛୁ।
ନିୟମ ଅଛି କି ଜେଲ କର୍ତ୍ତୃପକ୍ଷ?
ପୋଲିସକୁ ଆମେ ସାହାଯ୍ୟ କରିବୁ। ଇନଭେଷ୍ଟିଗେସନ ଯେହେତୁ ପୋଲିସ କରୁଛି, ପୋଲିସର ତଦନ୍ତର ଯେଉଁଟା ବାହାରିବ, ନିର୍ଯାସ ବାହାରିବ, ସେଇଟାକୁ ଆମକୁ ଆସିଲେ ପ୍ରମାଣ, ତଥ୍ୟ ପ୍ରମାଣ ଆସିଲେ ସେ ମେରିଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ନିୟମ ଅଛି କି କୌଣସି ପ୍ରକାର ଯଦି ରୋଗୀ, ଯଦି ଜେଲରେ କଏଦୀ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହୁଏ, ତାହେଲେ ତାକୁ ଡାଇରେକ୍ଟ କଟକ ପଠେଇବା ନା ନିୟରେଷ୍ଟ ଯୋଉ ହସ୍ପିଟାଲ ଅଛି ତାକୁ?
ନିୟରେଷ୍ଟ ହସ୍ପିଟାଲକୁ ଦିଆଯାଏ। ନିୟରେଷ୍ଟ ହସ୍ପିଟାଲ ରେଫର କଲେ, ମନେକର ସବ୍ ଡିଭିଜନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା, ସବ୍ ଡିଭିଜନ ହସ୍ପିଟାଲ ହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରେଫର କଲେ ଅଲଗା ରେଫରାଲ ହାୟର ହସ୍ପିଟାଲକୁ ଯିବ। ତେଣୁ ସେଇଟା ପ୍ରୋଭିଜନ।
କାଲି ସାର୍, ବୁର୍ଲାରୁ ଯାହା ଖବର ଆସିଛି, ବୁର୍ଲାରେ ମନା କରିଛନ୍ତି ଯେ କୌଣସି ପ୍ରକାର ହାଇଦରର ଏଠାରେ ଚିକିତ୍ସା କରାଯାଇ ନାହିଁ, ରୁଟିନ ଚିକିତ୍ସା କରାଯାଏ, ରୁଟିନ ଚିକିତ୍ସା କରାଯାଏ।
ନାଇଁ, ସେଇଟା ଆମ ପାଖରେ, ଶୁଣନ୍ତୁ, ଆମ ପାଖରେ ସେଭଳିଆ ତଥ୍ୟ କୌଣସି ଆମେ ହସ୍ତଗତ ଆମର ହୋଇନାହିଁ। ଆମ ପାଖରେ ତଥ୍ୟ ଇନଭେଷ୍ଟିଗେସନ ଡିସିପି କଟକ କରୁଛନ୍ତି। ତେଣୁ ଆମ ପାଖରେ ତଥ୍ୟ ଆସିଲା ପରେ ଯଦି ଆମର କାହାର ଲାପସେସ୍ ଥିବ ଜେଲ୍ ଡିପାର୍ଟମେଣ୍ଟ ତରଫରୁ, କାହାର ଷଡ଼ଯନ୍ତ୍ର ଥିବ କି କାହାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିବ, ତେବେ ମେରିଟ୍ ଅନୁସାରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତଦନ୍ତ।
ଜେଲ ଭିତରେ ତାକୁ ଦିଆହେଇଥିଲା ମୋବାଇଲ ବୋଲି ଅଭିଯୋଗ ହଉଛି।
ସେଇଟା ମୋ ପାଖରେ କୌଣସି ତଥ୍ୟ ନାହିଁ, ସେଇଟା ମୁଁ କହିପାରିବିନି।
ଘଟଣାକୁ 2 ଦିନ ବିତିଲାଣି, ଜେଲ ବିଭାଗ ପକ୍ଷରୁ କ'ଣ ତର୍ଜମା କରାଯାଇଛି, କ'ଣ ତଦାରଖ କରାଯାଇଛି?
ତଦାରଖ କରାଯାଇଛି, କ'ଣ ତଦନ୍ତ କରାଯାଇଛି?
ନା ଜେଲ ବିଭାଗ ଚୁପ୍ ବସିଛି?
ଜେଲ୍ ବିଭାଗ ତଦନ୍ତ କରିବାର କିଛି ନାହିଁ। ଯେତେବେଳେ ପୋଲିସ ତାର ତଦନ୍ତ କରୁଛି, ବିଭାଗୀୟ ତଦନ୍ତ ଆମ ପାଖକୁ କିଛି ଆସିନାହିଁ ଏପର୍ଯ୍ୟନ୍ତ।
ସାର୍, ଆପଣ ବିଭାଗୀୟ ତଦନ୍ତ କରିବେ ନା ରେଫର ହେଇଥିଲା? ଆଜ୍ଞା।
ଯଦି ମୁଁ କହିଲି ନା, ପୋଲିସ ଯେହେତୁ ତଦନ୍ତ କରୁଛି, ଆମେ ତାକୁ ସହାୟତା କରିବୁ।
ହଁ, ଦଉନାହାନ୍ତି,
ପୋଲିସର ରିପୋର୍ଟ କ'ଣ ଆସୁଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛନ୍ତି, ତାଙ୍କର ଇନଭେଷ୍ଟିଗେସନଟା ଫିଲ୍ଡରେ ସେମାନେ ଯାଇକରି ତଦନ୍ତ କରୁଛନ୍ତି।
ହଁ।
ତେଣୁ ସିଏ ତଦନ୍ତ କରିକି ଦେଲା ପରେ ଆମର ତାପରେ ଆମେ କରିବୁ କାର୍ଯ୍ୟାନୁଷ୍ଠାନ
ସାର୍, ବର୍ତ୍ତମାନ ସୁଦ୍ଧା କିଛି ହେଇଛି କି? ସାର୍, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଡିପାର୍ଟମେଣ୍ଟାଲ ଇନକ୍ୱାରି ଆରମ୍ଭ ହେଲାଣି କି?
ନାଇଁ, ଏପର୍ଯ୍ୟନ୍ତ ହେଇନି। ପୋଲିସ ପରା କରୁଛି। ପୋଲିସ ଆମକୁ ସହାୟତା, ମାନେ ଆମେ ପୋଲିସକୁ କରୁଛୁ। ପୋଲିସର ତଦନ୍ତର କିଛି ଭଲ
ସାର୍, ପୋଲିସ ଉପରେ ଛାଡ଼ି ଦେଇକି ଜେଲ ବିଭାଗ ଚୁପ୍ ହେଇକି ବସି ପଡ଼ିଛି। ଏଇଟା ଗୋଟେ ବଡ଼ ଜିନିଷ।
ଆମର କ'ଣ ସିକ୍ୟୁରିଟିଟା ଶୁଣନ୍ତୁ, ସିକ୍ୟୁରିଟି ଦାୟିତ୍ୱରେ ପୋଲିସ ଥିଲେ, ସିକ୍ୟୁରିଟି ଦାୟିତ୍ୱରେ ଜେଲ୍ ୱାର୍ଡର ନଥିଲେ, ସିକ୍ୟୁରିଟି ଦାୟିତ୍ୱରେ ପୋଲିସ ଥିଲେ।
ହାଇଦରକୁ ଜେଲ ଭିତରୁ ଅଣାଯାଇଥିଲା।
ତେଣୁ କ'ଣ କ'ଣ ତା ଭିତରେ ଅଛି, ପୋଲିସର କ'ଣ ତଦନ୍ତରେ ବାହାରୁଛି, କାହାର ଆମ ଷ୍ଟାଫର ବାହାରୁଛି କି କ'ଣ ଷଡ଼ଯନ୍ତ୍ର ବାହାରୁଛି କି ଯାହା ଅଭିଯୋଗ ହେଉଛି, ଯଦି କିଛି ବାହାରିଲା ତେବେ ଆମେ ତାର କାର୍ଯ୍ୟ।
ହଁ, ସାର୍, ସିକ୍ୟୁରିଟି ହଉଛି ପରବର୍ତ୍ତୀ ଅବସ୍ଥା। ତାକୁ ସିନା କଟକ ପଠେଇଲା, କଣ ସିକ୍ୟୁରିଟି ମଗାଗଲା? କଟକ ପର୍ଯ୍ୟନ୍ତ ସେ ଆସିଲା କେମିତି? ଜେଲ ଭିତରେ କିଛି ତଦନ୍ତ ହବ କି?
ସେଇଟା ପୋଲିସ ତଦନ୍ତ କରୁଛି, ହୁଏତ ପଠେଇବା ପୋଲିସ ତଦନ୍ତ କରୁଛି, ସେଇଟାକୁ ଆମେ କହିବାଟା ବର୍ତ୍ତମାନ ଠିକ୍ ହେବନି। ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଭିତରେ ମୁଁ କହିବାଟା ଠିକ୍ ହେବନି।
ସାର୍, ଜେଲ ବିଭାଗ
ସାର୍, ଲୋକାଲ ମଙ୍ଗଳାବାଗ ଥାନାକୁ ଜଣା ହେଇଥିଲା ହାଇଦର ଅଛି ବୋଲି ଏସସିବି ହସ୍ପିଟାଲ।
ସେଟା ମୁଁ ଜାଣିନି, ସେ ପୋଲିସ ତଦନ୍ତ କରୁଛି କ'ଣ ତାର
ସାର୍, ଜେଲ ଭିତରେ କିଛି ଷଡ଼ଯନ୍ତ୍ର ଥିଲା କି? ଜେଲ ଭିତରେ ପ୍ଲାନିଂ ହେଇଥିଲା କି?
ହଁ,
ସେଇଟା ଆମ ପାଖରେ କିଛି ଖବର ନାହିଁ।
Sir, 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 last
ଯଦି ସେଟା
ସାର୍, ଜେଲ ବିଭାଗ ଜାଣିଛି କି ନାହିଁ ହାଇଦର ଫେରାର ବୋଲି?
sir, ଗୋଟେ ସାର୍, ଜେଲକୁ ଦୁଇ ଜଣ କିଏ ଆସୁଥିଲେ ଭେଟିବା ପାଇଁ ଜେଲକୁ?
ସେଇଟା ମୁଁ ଆମେ ଜାଣିନୁ।
ସାର୍, ଜେଲ ବିଭାଗ ଜାଣିଛି ନାହିଁ ହାଇଦର ଫେରାର
ସାର୍, ଆପଣ
ସାର୍,
ବୋଲି?
ଦୀପକ ବୁର୍ଲା ସାର୍, ବୁର୍ଲାରୁ ସାର୍ ଗୋଟେ ସେକେଣ୍ଡ
କୌଣସି ଶୁଣନ୍ତୁ, କୌଣସି ଆମ ପାଖରେ
ସାର୍ ବସିକି, ସାର୍ ବସିକି, ସାର୍ ବସିକି।
ଟିକେ ସାର୍, ଟିକେ ବସିବେ ସାର୍। ସାର୍, ଯେତେବେଳେ ବୁର୍ଲାରୁ ଯେତେବେଳେ କଟକ ଯେତେବେଳେ ରେଫର ହେଲା, ସେଇ ସମୟରେ ଆପଣଙ୍କୁ
ହଁ,
ଶୁଭ୍ରକାନ୍ତ ମିଶ୍ର,
ପୋଲିସ, ସମ୍ବଲପୁର ପୋଲିସ ଜେଲ କର୍ତ୍ତୃପକ୍ଷ ଜଣେଇଥିଲା କି ଆଉ ଏମିତି ଗୋଟେ ହେଇଛି?
ଶୁଭକାନ୍ତ।
କାହାକୁ
ଆମେ ସମ୍ବଲପୁର ପୋଲିସ ଜେଲ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ବୁର୍ଲାରୁ ଯେତେବେଳେ କଟକ ରେଫର ହେଲା ହାଇଦର,
କ'ଣ ଜଣେଇଥିଲା? ସମ୍ବଲପୁର ପୋଲିସ କ'ଣ ଜଣେଇବ? ଜେଲ୍ ଜଣେଇଥିଲା ସମ୍ବଲପୁର ପୋଲିସକୁ, ଏସ୍କର୍ଟ ରିକ୍ୱେସନ କରିଥିଲା।
ନା ବୁର୍ଲାରୁ ଆପଣ ଯୋଉ କହୁଛନ୍ତି ଭିସୁଟର ବୁର୍ଲାରୁ କୌଣସି ପ୍ରକାର ରେଫର କରାଯାଇନି ଯେତେବେଳେ ସେଇ କଥା ଆସିଥିଲା ତ
ସେଟା ଆମେ କେମିତି ଜାଣିବୁ ବର୍ତ୍ତମାନ? ପ୍ରକୃତ ତା ରେକର୍ଡଟା ଏକ୍ଜାମିନ୍ କରିକି ଯେତେବେଳେ ତଦନ୍ତ ଚାଲିଛି, ସେ ତଦନ୍ତ ଦେଲା ପରେ ସିନା ଜିନିଷ ଡକୁମେଣ୍ଟ ଆସିଲା ପରେ।
ସାର୍, ତଦନ୍ତ କିଏ କରୁଛି ଜେଲ ବିଭାଗ ପକ୍ଷରୁ?
ଜେଲ୍ ବିଭାଗ ପକ୍ଷରୁ ତଦନ୍ତ ଏଇଟା ପ୍ରଶ୍ନ ଉଠୁନି,
ସାର୍, ହାଇଦର
ବିଭାଗୀୟ ତଦନ୍ତ ହବନି
କାରଣ
ଯିବା ପରେ
ସାର୍?
ତାଙ୍କର ନିର୍ଯାସ ବାହାରିଲା ପରେ କ'ଣ ହେଉଛି ସେଟା ତ ଆମେ
ସାର୍, ଏତେ ବଡ ଗ୍ୟାଙ୍ଗଷ୍ଟର, ଏଇଟା ଗୋଟେ ଜେଲ ବିଭାଗର ଖାମଖିଆଲି ବୋଲି ଜଣା ପଡ଼ିଲାନି? ସେ କିଛି ରୋଗ ନାହିଁ, କିଛି ରୋଗ ନାହିଁ, ରୋଗ ନଥାଇକି ତାକୁ କଟକ ପଠା ହଉଛି, ତାକୁ ଫସେଇବାରେ ଜେଲ ବିଭାଗର ହାତ ଅଛି କି?
ନାଇଁ, ଖାମଖିଆଲି ନା, ଆମେ ଜେଲ୍ ଶୁଣନ୍ତୁ, ନାଇଁ ରୋଗ ନାହିଁ ବୋଲି ନାହିଁ, ନା, ରୋଗ ନାହିଁ ବୋଲି ନା, ସେମିତି ଆପଣ କହନ୍ତୁନି।
ସାର୍, ରୋଗ ନାହିଁ ବୋଲି ତ ଡାକ୍ତର ମନା କରୁଛନ୍ତି, ତାର ସେଭଳି କିଛି ଗୁରୁତର ରୋଗ ନଥିଲା।
ରୋଗ ସେଟା ଜଣା ପଡ଼ିବ, ଶୁଣନ୍ତୁ।
ସାର୍, ଏବେ ତଦନ୍ତ ଚାଲିଛି।
ହଁ,
ଯଦି କିଛି ତ୍ରୁଟି ବାହାରେ ଜେଲ ବିଭାଗକୁ ନେଇକି, ସାର୍, କ'ଣ ଆକ୍ସନ ନିଆଯିବ? କିଭଳି ଆକ୍ସନ ନିଆଯିବ?
ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାହା ବିରୁଦ୍ଧରେ?
ଯିଏ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଜେଲର ଥିବେ, ଜେଲ୍ ବିଭାଗର ଯେକୌଣସି ବ୍ୟକ୍ତି ଯଦି ସମ୍ପୃକ୍ତ ଥିବେ କୌଣସି ପ୍ରକାର ଷଡ଼ଯନ୍ତ୍ରରେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଘଟଣା ପରଠାରୁ ପୋଲିସ ଆପଣଙ୍କ ସହିତ ଯୋଗାଯୋଗ ଅଛି ନା ନାହିଁ?
ସାର୍, ଏଥିରେ ସମ୍ବଲପୁର ଜେଲର
କୋଉଟା?
ଘଟଣା ପରଠାରୁ
ନା, ପୋଲିସରେ ସେଟା ମୁଁ ଶୁଣନ୍ତୁ, ସେ ଇନଭେଷ୍ଟିଗେସନ ପୋଲିସ କରୁଛି। ଆମ ପାଖକୁ ଏପର୍ଯ୍ୟନ୍ତ ରେକର୍ଡ଼ିକାଲ ଏଭିଡେନ୍ସ କିଛି ଆସିନି, କୌଣସି ଲିଖିତ ଇଏ ଆସିନାହିଁ ଏପର୍ଯ୍ୟନ୍ତ ଆମ ପାଖକୁ।
ସାର୍, ପୋଲିସ ପକ୍ଷରୁ ଜେଲ ବିଭାଗ ସହିତ କିଛି ଆଲୋଚନା କଲେଣି?
କ'ଣ
ପୋଲିସ ପକ୍ଷରୁ ଜେଲ ବିଭାଗ ସହିତ କୌଣସି ଆଲୋଚନା କଲେଣି?
ସେଇଟା ମୁଁ କହିପାରିବିନି ଆଲୋଚନା।
ସାର୍, ଗୋଟିଏ ଜିନିଷ, ସମ୍ବଲପୁର ଜେଲ ଅଧୀକ୍ଷକଙ୍କ ବିରୁଦ୍ଧରେ
ଆମେ ଜାଣିଛୁ ଯେ ଏସ୍କେପ୍ ସେଠୁ ହେଇଛି, ଆମ ପାଖରେ ରିପୋର୍ଟ ଅଛି, ଆମ ଜେଲ୍ ବିଭାଗ ତରଫରୁ ଆମ ପାଖରେ ରିପୋର୍ଟ ଅଛି, ସେ ତଦନ୍ତ କରୁଛନ୍ତି। ସେ ଆମକୁ ଯେତେବେଳେ ଆମେ ପାଇବୁ ରିପୋର୍ଟଟା କ'ଣ ତାଙ୍କର ଆମର କାହାର ବିଚ୍ୟୁତି ରହିଛି, ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଜେଲ ବିଭାଗ ଯୋଉ ରହିଛି, ସମ୍ବଲପୁର ଜେଲ ରହିଛି, ଯଦି ତାଙ୍କ ବିରୁଦ୍ଧରେ ଏଭଳି କିଛି ଅଭିଯୋଗ ଆସେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି?
କାହିଁ କରାଯିବନି? କ'ଣ ପାଇଁ? ଯିଏ ବି ହୁଅନ୍ତୁ, ଯଦି କାହାର ଖାମଖିଆଲ, ଅବହେଳା କି କୌଣସି ପ୍ରକାର ଷଡ଼ଯନ୍ତ୍ର ଯେଉଁଟା ଏସ୍କେପ୍କୁ ନେଇକରି ଯଦି ଆସିବ, କାର୍ଯ୍ୟାନୁଷ୍ଠାନ ତା ଅନୁସାରେ ନିଆଯିବ।
ସାର୍, ଲାଗୁନି କି ଜେଲ ଭିତରେ ପୁରା ପ୍ଲାନିଂ ହେଇଥିଲା, ଷଡ଼ଯନ୍ତ୍ର ହେଇଥିଲା ବୋଲି?
ସେଇଟା ଆମେ କେମିତି କହିବା? ତଦନ୍ତ ଚାଲିଛି ନା, ପୋଲିସ ତ ତଦନ୍ତ କରୁଛି ନା, ସେଟା ଆମେ କେମିତି ବର୍ତ୍ତମାନ କହିହେବ କି ତଦନ୍ତ ଭିତରେ?
ଓଡ଼ିଶା ପୋଲିସ ଆପଣଙ୍କୁ ଯାହା ସହଯୋଗ ମାନେ ସାହାଯ୍ୟ ମାଗିବ, ଆପଣ ସହଯୋଗ କରିବେ?
ନିଶ୍ଚିତ ଭାବରେ ତଦନ୍ତକୁ ଆମେ ସହଯୋଗ କରୁଛୁ, ତଦନ୍ତକୁ ମଧ୍ୟ ସହଯୋଗ କରିବୁ। ତଦନ୍ତ ଆଧାରରେ ଆମେ ମଧ୍ୟ ଯଦି କିଛି ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରାଯାଏ, କାହାର ଯଦି ଷଡ଼ଯନ୍ତ୍ର ସେମିତି ଥାଏ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ ଜେଲ।
ଆପଣ ସିଧାସଳଖ ଦେଖୁଥିଲେ ଜେଲ୍ ଡିଆଇଜି ଶୁଭ୍ରକାନ୍ତ ମିଶ୍ରଙ୍କ ପ୍ରେସମିଟ୍। ସେ ଯାହା ତାଙ୍କ ପ୍ରେସମିଟ୍ରେ କହିଛନ୍ତି ଯେ ପୋଲିସକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରାଯିବ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯଦି କୌଣସି ହେଳା, କୌଣସି ତ୍ରୁଟି ନଜରକୁ ଆସେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୋଲିସର ଇନଭେଷ୍ଟିଗେସନ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ଏବଂ ଜେଲରେ କୌଣସି ପ୍ରକାରର ଅଭାବନୀୟ ଘଟଣା ଘଟିଥିଲା କି, ଜେଲରେ କୌଣସି ପ୍ରକାରର ହାଇଦରକୁ ସହଯୋଗ କରାଯାଉଥିଲା କି ବୋଲି ପ୍ରଶ୍ନ କରିବାରୁ ଜେଲ୍ ଡିଆଇଜି ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଯଦି ସେଭଳି କିଛି ଘଟଣା ନଜରକୁ ଆସେ, ସେଭଳି କିଛି ଇନଭେଷ୍ଟିଗେସନରୁ ଜଣାପଡ଼େ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବର୍ତ୍ତମାନ ସମୟର ଯେଉଁ ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି, ପୋଲିସ ଆଗରେ ସରେଣ୍ଡର କଲା ହାଇଦରର ସହଯୋଗୀ ୟାକୁବ ଓରଫ ସଲ୍ଲୁ ଖାନ। ୟାକୁବ ହାଇଦରର ପୁରୁଣା ସହଯୋଗୀ, ତାର ଅପରାଧିକ ପୃଷ୍ଠଭୂମି ରହିଛି। ତେବେ ଏକ ବୋମାମାଡ଼ ଘଟଣାରେ ସେ ଅଭିଯୁକ୍ତ ଅଛି। ଦୀର୍ଘ ଦିନ ହେବ ସେ ହାଇଦରର ସଂସ୍ପର୍ଶରେ ରହିଥିବା ଜଣାପଡ଼ିଛି। ସେ ସମ୍ବଲପୁର ଯାଇ ହାଇଦରକୁ ଭେଟିଛି ମଧ୍ୟ। ସେ ଏସିବିକୁ ବିରିୟାନୀ ନେଇ ହାଇଦରକୁ ଖାଇବାକୁ ଦିଏ ବୋଲି କହିଛି। ତେବେ ବର୍ତ୍ତମାନ ସମୟର ଇଏ ଫର୍ଷ୍ଟ ଭିଜୁଆଲ ରହିଛି, ଆପଣ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ପୋଲିସ ଆଗରେ ସରେଣ୍ଡର କରିଛି ହାଇଦରର ସହଯୋଗୀ ୟାକୁବ ଓରଫ ସଲ୍ଲୁ ଖାନ ଏବଂ ୟାକୁବ ହାଇଦରର ପୁରୁଣା ସହଯୋଗୀ ଏବଂ ତାର ଅପରାଧିକ ପୃଷ୍ଠଭୂମି ବି ରହିଛି। ଏକ ବୋମାମାଡ଼ ଘଟଣାରେ ସେ ଅଭିଯୁକ୍ତ ଅଛି ଏବଂ ଦୀର୍ଘ ଦିନ ହେବ ସେ ହାଇଦରର ସଂସ୍ପର୍ଶରେ ରହିଥିବା ଜଣାପଡ଼ିଛି। ତେବେ ଇଏ ଯେଉଁ ସଲ୍ଲୁ ଖାଁ ରହିଛି ୟାକୁବ, ଇଏ ଦୀର୍ଘ ଦିନ ହେବ ହାଇଦରର ସଂସ୍ପର୍ଶରେ ଅଛି। ସେ ସମ୍ବଲପୁର ଯାଇ ବି ହାଇଦରକୁ ଭେଟିଛି ଏବଂ ସେ ଏସିବିକୁ ବିରିୟାନୀ ନେଇ ହାଇଦରକୁ ଖାଇବାକୁ ଦିଏ ବୋଲି ନିଜେ କହିଛି। ତେବେ ଅଧିକ ସୂଚନା ପାଇଁ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟର ବଡ଼ ଖବର କହିପାରିବା, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣଙ୍କ ମାଧ୍ୟମରେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖେଇ ପାରୁଛୁ ଦର୍ଶକଙ୍କୁ ଯେ ପୋଲିସ ଆଗରେ ସରେଣ୍ଡର କରିଛି ସହଯୋଗୀ ୟାକୁବ ଓରଫ ସଲ୍ଲୁ ଖାନ ଏବଂ ଇଏ ବର୍ତ୍ତମାନ ଯେତେବେଳେ ପୋଲିସ ନିକଟରେ ସରେଣ୍ଡର କରିଛି, ଅନେକ କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରେ, ଯାହା ଅନୁମାନ ବି କରାଯାଇ ପାରୁଛି। ବିଭୂତି।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସଙ୍ଗୀନ ଅପରାଧରେ ଜଡ଼ିତ ହୋଇଗଲା ପୁଣି ହାଇଦର, ଏବଂ ହାଇଦର ଯେତେବେଳେ ଏସ୍ସିବି ମେଡ଼ିକାଲରୁ ସେ ସଜା କାଟୁଥିଲା ବେଳେ ଫେରାର ହେଇଯାଇଛି, ଇଏ ନେଇ ପୁଣି ଏକ ମାମଲା କମିଶନରେଟ୍ ପୋଲିସରେ ରୁଜୁ ହେଇଛି ଏବଂ ତାକୁ ଏଥିରେ ଯେଉଁମାନେ ସହଯୋଗ କରିଛନ୍ତି ସେମାନେ ମଧ୍ୟ ଅଭିଯୁକ୍ତ। ଏ ଘଟଣାରେ ଜଣେ ସଜା କାଟୁଥିବା ଅପରାଧୀ, ଜଣେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ତାକୁ ଫେରାର କରାଇବାରେ ସହଯୋଗରେ ଅନ୍ୟତମ ସହଯୋଗୀ ଯିଏ ସଲୁ ଓରଫ ୟାକୁବ ଖାଁ, ସିଏ ବର୍ତ୍ତମାନ ପୋଲିସ କବ୍ଜାରେ ଏବଂ ପୋଲିସ ନିକଟରେ ଆସି ଆତ୍ମସମର୍ପଣ କରିଛି। ଇଏ ଚାଉଳିଆଗଞ୍ଜ ଥାନା ଯାହାକି ଓଏମ୍ପି ନିକଟରେ, ଏବଂ ସେ ଯେଉଁଠି ବି ଆତ୍ମଗୋପନ କରିଥିଲା ସେ ବସ୍ ଯୋଗେ ହେଉ କିମ୍ବା କୌଣସି ମାଧ୍ୟମରେ ହେଉ ଆସି ଓଏମ୍ପି ଛକରେ ପହଞ୍ଚିଲା ଏବଂ ସିଧାସଳଖ ଦୃଶ୍ୟ ଯାହା କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖୁଥିଲେ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ଗଣମାଧ୍ୟମ ପ୍ରତିନିଧି ଥିଲେ, ସ୍ପେଶାଲ ସ୍କ୍ୱାଡ୍ ଥିଲା। ସ୍ପେଶାଲ ସ୍କ୍ୱାଡ୍ର 4 ଜଣ ଯୁବକ, 4 ଜଣ ପୋଲିସ କର୍ମଚାରୀ ଥିଲେ, ଯେଉଁମାନେ କି ତାକୁ କହିବାର କିଛି ସୁଯୋଗ ଦେଲେନି। କିନ୍ତୁ କଳିଙ୍ଗ ଟିଭିକୁ ଯାହା ସେ କହୁଥିଲା ଯେ ମୋର କୌଣସି ଦୋଷ ନାହିଁ, ମୁଁ ତାର ଫେରାର ପଛରେ ମୋର କୌଣସି ହାତ ନଥିଲା, ତା ପାଖକୁ ମୁଁ କର୍ମସଂସ୍ଥାନ ପାଇଁ ଯାଉଥିଲି, କୌଣସି ବାଲିଘାଟ ପାଇବା ଆଶାରେ ଯାଉଥିଲି, ଏବଂ ହାଇଦରକୁ ସେ ଏକାଧିକ ବାର ଭେଟିଥିବା ସ୍ୱୀକାର କରିଛି ଏବଂ ପୋଲିସକୁ ତଦନ୍ତରେ ସହଯୋଗ କରିବା ପାଇଁ କହୁଛି, କିନ୍ତୁ ଫେରାର ପଛରେ ତାର କୌଣସି ହାତ ନଥିବା ସେ କହୁଛି। ସଲୁ ଓରଫ ୟାକୁବ ଖାଁ ଯେ ଯିଏକି ବର୍ତ୍ତମାନ ପୋଲିସ କବ୍ଜାରେ, ପୋଲିସ ତାକୁ ଧରିଛି ଏବଂ ସେ ନିଜେ ଆସି ଆତ୍ମସମର୍ପଣ କରିଛି ପୋଲିସ ନିକଟରେ, ଯାହାକି ଗଣମାଧ୍ୟମ ବ୍ୟକ୍ତିଙ୍କ ସମ୍ମୁଖରେ ଏଭଳି ନାଟକୀୟ ଢଙ୍ଗରେ ସେ ଆସି ପହଞ୍ଚିଛି। ଏବଂ ସେ ଯେତେବେଳେ ଆସି ପହଞ୍ଚିବ ତା ପୂର୍ବରୁ ପୋଲିସ ପାଖରେ ଖବର ନଥିଲା, କିନ୍ତୁ ସମସ୍ତ ଗଣମାଧ୍ୟମ ବ୍ୟକ୍ତିଙ୍କୁ ଖବର ଦିଆଯାଇଥିଲା ଏବଂ ଗଣମାଧ୍ୟମ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଗଣମାଧ୍ୟମ ବ୍ୟକ୍ତିଙ୍କ ଉପସ୍ଥିତିରେ ସେ ଆସି ପହଞ୍ଚିଛି ଚାଉଳିଆଗଞ୍ଜ ଥାନାରେ। ବର୍ତ୍ତମାନ ତାକୁ ରଖାଯାଇଛି, ତାକୁ ପଚରାଉଚରା କରାଯାଉଛି ଏବଂ ବିଶେଷ ଭାବେ ଯେଉଁ ନିଶା ଦିଆଯାଇଥିଲା ବିରିୟାନୀରେ, ଯଦିଓ ଇଏ ବିରିୟାନୀ ନେଇକି ଦେଇଥିଲା ହାଇଦରକୁ, କିନ୍ତୁ ନିଶା ମିଶିବା କଥା ସେ ଜାଣିନି, ସେ ବିଷୟରେ ସେ ଯାହା କହୁଥିଲା ଏବଂ ହାଇଦର ନିଜେ ନିଶା ମିଶାଇଲା ନା ତା ପୁଅ ଆଜାରୁଦ୍ଦିନ ଏବଂ ଅନ୍ୟ ଯେଉଁ ସହଯୋଗୀମାନେ ଥିଲେ ସେମାନେ ଏଥିରେ ସହଯୋଗ କଲେ। ତେଣୁ ଇଏ ସମସ୍ତ ବିଷୟ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ଏସିପି ଆଇଆଇସି ବର୍ତ୍ତମାନ ଚାଉଳିଆଗଞ୍ଜ ଥାନାରେ ଅଛନ୍ତି। ସ୍ୱତନ୍ତ୍ର ଯେଉଁ ସ୍କ୍ୱାଡ୍ ହେଇଛି ସେ ସ୍କ୍ୱାଡ୍ ବର୍ତ୍ତମାନ ସଲୁ ଓରଫ ୟାକୁବ ଖାଁକୁ ପଚରାଉଚରା କରିବ ଏବଂ ତାଠାରୁ ଆଉ ଅଧିକ କିଛି ତଥ୍ୟ ପାଇବ ନିଶ୍ଚିତ ରୂପେ ଆଶା ରହିଛି, ସେଇ ଆଶା ଏବଂ ଯେଉଁ ଆଶାରେ ହିଁ
ବିଲକୁଲ ବିଭୂତି, ଆଶା ତ ରହିଛି। ତେବେ ଆପଣ ଯେମିତି ସୂଚନା ଦଉଥିଲେ ଯେ ସିଏ ପ୍ରତିକ୍ରିୟାରେ କହିଛି ଯେ ମୁଁ ଫେରାର ହେବା ପଛରେ ସହଯୋଗ କରିନାହିଁ, ହାଇଦର ଫେରାର ହେବା ପଛରେ ମୋର କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ଇଏ ଯେତେବେଳେ ସମ୍ବଲପୁର ଜେଲକୁ ଯାଇ ଦେଖା କରୁଥିଲା ହାଇଦରକୁ, ଇଏ ନିହାତି ଭାବରେ ହାଇଦରର ଅନ୍ୟ ଜଣେ ଯେହେତୁ ସହଯୋଗୀ ରହିଛନ୍ତି, ଅନ୍ୟ ସହଯୋଗୀମାନେ ତାଙ୍କୁ ନିହାତି ଭାବରେ ଜାଣିଥିବ। ଏବଂ ଯେତେବେଳେ ବିରିୟାନୀ କଥା ଆମେ ଆଲୋଚନା ପରିସରଭୁକ୍ତକୁ ନେଉଛେ ବିଭୂତି, ବଡ଼ କଥା ହଉଛି ଇଏ ନେଇକି ବିରିୟାନୀ ଦେଇଥିଲା, ତ ବଡ଼ କଥା ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ବିରିୟାନୀ ଇଏ ନିଜେ ନେଇକି ଦେଇଥିଲା ହାଇଦରକୁ ନା ତାକୁ ହାଇଦର ବିରିୟାନୀ ଆଣିକି ଦେବା ପାଇଁ କହିଥିଲା ନା ପୁଅ ତାକୁ ବିରିୟାନୀ ଆଣିକି ଦେବା ପାଇଁ କହିଥିଲା? ଇଏ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହଉଛି ଏବଂ ଏନେଇ ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି ହଉଛି। ବିଭୂତି।
ନିଶ୍ଚିତ ରୂପେ ସେ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା।
ଏବଂ ବିଗତ ଦିନରେ ଯାହା ଦେଖାଯାଇଛି, ଯେଉଁ ଜେଲରେ ରହିଛି ସେଠି ସ୍ଥାନୀୟ ଅଞ୍ଚଳରୁ, ସ୍ଥାନୀୟର ନାମୀ ଦାମୀ ହୋଟେଲରୁ ବିରିୟାନୀ ମଗେଇଥାଏ ହାଇଦର। ଯେମିତିକି ସମ୍ବଲପୁରରେ ଥିଲାବେଳେ ମଧ୍ୟ ସମ୍ବଲପୁରର ବିଭିନ୍ନ ହୋଟେଲରୁ ତାର ଅର୍ଡ଼ର ଆସେ, ବିରିୟାନୀ ଯାଏ ଏବଂ ସେଇ କ୍ରମରେ ହୁଏତ ସଲୁ ଓରଫ ୟାକୁବ ଖାଁକୁ ସେ ନିୟୋଜିତ କରିଥିଲା ନିୟମିତ ବିରିୟାନୀ ଯୋଗାଇବା ପାଇଁ। ଏବଂ ସେଦିନ ମଧ୍ୟ ସଲୁ ଓରଫ ୟାକୁବ ଖାଁ ବିରିୟାନୀ ଯୋଗାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ନିଶା ମିଶା ଯାଇଥିଲା ସେଇ ବିରିୟାନୀରେ, ଯେଉଁଥିରେ କି ସୁରକ୍ଷାକର୍ମୀ ଯିଏ କନେଷ୍ଟବଳ ଅଚେତ ହେଇଗଲେ ଏବଂ ତାପରେ ଫେରାର ହେବା ହାଇଦର ପାଇଁ ସହଜ ସାଧ୍ୟ ହେଇଗଲା। ଏବଂ ଯେଉଁ ଅନ୍ୟ ସହଯୋଗୀମାନେ ଏଥିରେ ଥିଲେ, ତାର ପୁଅ ହୁଅନ୍ତୁ, ପୁଅର କିଛି ସାଙ୍ଗ ହୁଅନ୍ତୁ, ସେମାନଙ୍କୁ କିଭଳି ଟ୍ରେସ୍ କରିବ, ସେମାନଙ୍କୁ କିଭଳି ଧରାଯିବ, ତାହା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଯଦିଓ ସଲୁ ଓରଫ ୟାକୁବ ଖାଁ ବର୍ତ୍ତମାନ ପୋଲିସ କବ୍ଜାରେ, ପୋଲିସ ତାକୁ ପଚରା ଉଚରା କରୁଛି, ଚାଉଳିଆଗଞ୍ଜ ଥାନାରେ ସେ ଅଛି, ଏସିପି ଏଠି ଅଛନ୍ତି, ଆଇଆଇସି ଅଛନ୍ତି, ସେମାନେ ନିଶ୍ଚୟ ପଚରା ଉଚରା କରିବେ ଏବଂ ଜଣାପଡ଼ିବ ଯେ ସେ କୁଆଡ଼େ ଯାଇଛି, କାହିଁକି ଏଭଳି ଚିନ୍ତା କଲା 57 ବର୍ଷ ବୟସରେ ଫେରାର ହେବା ପାଇଁ ଏବଂ ତିନି ତିନୋଟି ହତ୍ୟାକାଣ୍ଡରେ ଯେଉଁଥିରେ ଦୋଷୀ ସାବ୍ୟସ୍ତ ହେଇଛି ସେ, ଯେ ଆପଣ ରଶ୍ମି ମହାପାତ୍ର ହତ୍ୟାକାଣ୍ଡ କଥା କୁହନ୍ତୁ, ସୁଲେମାନ ହତ୍ୟାକାଣ୍ଡ କଥା କୁହନ୍ତୁ, ଯେଉଁଥିରେ ବଳିଷ୍ଠ ତଥ୍ୟ ପ୍ରମାଣ ରହିଛି ହାଇଦର ବିରୁଦ୍ଧରେ। ତେଣୁ ଏଭଳି ହତ୍ୟାକାଣ୍ଡ ଥାଇକି ଯେତେବେଳେ 57 ବର୍ଷ ବୟସରେ ପହଞ୍ଚୁଛି, ତାପରେ ସେ ଫେରାର ହେବାକୁ ଚାହୁଁଛି ଏବଂ ଏସ୍ସିବି ମେଡ଼ିକାଲରୁ ଫେରାର ହେଇଛି। ତେଣୁ ଏ କ୍ଷେତ୍ରରେ ଯେଉଁମାନେ ସହଯୋଗ କରିଛନ୍ତି ସେମାନେ ଗୋଟେ ଗୋଟେ ଦୋଷୀ। ତେଣୁ ସେ ସମସ୍ତଙ୍କୁ ନିଶ୍ଚିତ ରୂପେ ଗିରଫ କରିବ କମିଶନରେଟ୍ ପୋଲିସ, ଯେଉଁଥିରେ ନିଜ ଆଡ଼ୁ ଆତ୍ମସମର୍ପଣ କରିଛି ସଲୁ ଓରଫ ୟାକୁବ ଖାଁ ଏବଂ ଗଣମାଧ୍ୟମ ଉପସ୍ଥିତିରେ ସେ ଆତ୍ମସମର୍ପଣ କରିଛି। ତେଣୁ ପରବର୍ତ୍ତୀ ସମୟରେ ଆଉ ଅଧିକ ତଥ୍ୟ ଆସିବ ଯେ କାହିଁକି କିଭଳି ସେ ଫେରାର ହେଲା। ଦୀପ୍ତି।
ବିଲକୁଲ ବିଭୂତି, ବର୍ତ୍ତମାନ ତଥ୍ୟ ପ୍ରମାଣ ତ ଯୋଗାଡ଼ କରାଯାଉଛି, ପୋଲିସ ହେଫାଜତରେ ବର୍ତ୍ତମାନ ସଲ୍ଲୁ ଖାନ ରହିଛି, ୟାକୁବ ଓରଫ ସଲ୍ଲୁ ଖାନ ଯେ ରହୁଛି। ତ ବର୍ତ୍ତମାନ ଯଦି ଆମେ ବିଭୂତି ଅନ୍ୟପଟେ ଯଦି ଦେଖିବା, ତେବେ ହସ୍ପିଟାଲରେ ଥାଇ ବାହାରୁ ବିରିୟାନୀ ଆସିବା ଏବଂ ଜେଲ୍ ଭିତରେ ଥିଲାବେଳେ ବି, ସମ୍ବଲପୁର ଜେଲରେ ଥିଲାବେଳେ ବି ତା ନିକଟରୁ ବାହାରୁ ଖାଇବାକୁ ଆସେ, ଏମାନେ ଦେଖା କରିବାକୁ ତାକୁ ଯାଆନ୍ତି, ତ ମୋବାଇଲ ବି ତା ପାଖରେ ରହୁଥିଲା। ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି ଜେଲ୍ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ନେଇ, ଏପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ନେଇ? କାହିଁକିନା ସେ ଗୋଟେ ମାମୁଲି ଅପରାଧୀ ନଥିଲା, ସେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ରହୁଥିଲା। ବିଭୂତି।
ଦେଖନ୍ତୁ, ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଏକାଧିକ ହତ୍ୟାକାଣ୍ଡ ତା ନାଁରେ ଅଛି, ଦାଦାବଟି ଆଦାୟ, ଚାନ୍ଦା ଆଦାୟ, ଏଭଳି ଅନେକ କାମ ଯିଏକି ନିୟମିତ କରିଆସୁଥିଲା। ଯେ ସେ କେବଳ ଜଣେ ହିଁ ଅପରାଧୀ ନଥିଲା, ତାର ଗୋଟେ ଗ୍ୟାଙ୍ଗ ରହିଥିଲା, ଗ୍ୟାଙ୍ଗର ଲିଡର ସେ ଏବଂ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏଇ ସବୁ ଅଞ୍ଚଳରେ ତାର ଗ୍ୟାଙ୍ଗ ସକ୍ରିୟ ରହିଥିଲା ଏବଂ ଅନେକ ସମୟରେ ବିଭିନ୍ନ ଠିକାଦାରୀରେ ତାର ସମ୍ପୃକ୍ତି ରହୁଥିଲା। ଯେଉଁ ଠିକାଦାର ହାତେଇବା ପାଇଁ ସେ ଅନେକ କିଛି କରୁଥିଲା, ହତ୍ୟାକାଣ୍ଡ ମଧ୍ୟ ଘଟାଉଥିଲା। ତେଣୁ ହାଇଦର ଗ୍ୟାଙ୍ଗ ସବୁବେଳେ କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଆକ୍ଟିଭଲି କାମ କରୁଥିଲେ ଏବଂ ପ୍ରତ୍ୟେକ କାମ ସେଇମାନେ ହିଁ ନେଉଥିଲେ। ତେଣୁ ଯେତେବେଳେ ଏଭଳି କାମ କରୁଥିଲା, ଯାହା ଜଣାପଡ଼ୁଛି, ଯେଉଁଦିନ ସେ ଆସିଲା ଏସ୍ସିବିକୁ ଏବଂ ରାସ୍ତାରେ ଚା ପିଇଲା ବହୁତ ସମୟରେ, ସେତେବେଳେ ସେ ଚା ଦୋକାନୀକି 1000 ଟଙ୍କା ଦେଇଥିଲା। ଏବଂ ସେଇଭଳି ଭାବରେ ଯେତେବେଳେ ଆପଣ ଜାଣିଛନ୍ତି ଫେରାର ହେବା ବେଳେ ଯେଉଁ ଟୋଲଗେଟ୍ ନିକଟରେ, ମଙ୍ଗୁଳି ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ଯେଉଁ ଟୋଲ ପଇସା ଦେବାକୁ ପଡ଼େ, ସେଠି 500 ଟଙ୍କା ଦେଇଦେଇଥିଲା ଏବଂ ଫେରସ୍ତ ଟଙ୍କା ମଧ୍ୟ ସେ ନେବାକୁ ଅପେକ୍ଷା କରିନଥିଲା, ତୁରନ୍ତ ଗାଡ଼ି ନେଇଯିବାକୁ କହିଥିଲା। ସେଇ ଧଳା କାରକୁ ବର୍ତ୍ତମାନ ଠାବ କରାଯାଉଛି ସିଲିଗୁଡ଼ି ଅଞ୍ଚଳରେ ଏବଂ ସିଲିଗୁଡ଼ିର ଜଣେ ମାଲିକ ଯାହାଙ୍କ ନାଁରେ ସେ କାର ଅଛି।
ବିଲକୁଲ ବିଭୂତି, ଆପଣ ଏ ତମାମ ଘଟଣା ଉପରେ ବରାବର ନଜର ରଖିଥାନ୍ତୁ। ପୂର୍ବରୁ ବି ଆପଣ ଆମକୁ ସବୁ ସମୟରେ ଅପଡେଟ୍ ଦେଇ ଆସୁଛନ୍ତି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ନିହାତି ଫେରିବି ଆପଣଙ୍କ ପାଖକୁ। ତେବେ ଯେତେବେଳେ ୟାକୁବ ଖାନ ଆତ୍ମସମର୍ପଣ କରିଛି, ସରେଣ୍ଡର କରିଛି ପୋଲିସ ନିକଟରେ, ତେବେ ନିହାତି ଭାବରେ ବର୍ତ୍ତମାନ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି ଏବଂ ହାଇଦର ଫେରାର ହେବା ପଛରେ ତାର ଗ୍ୟାଙ୍ଗର କେତେ ସମ୍ପୃକ୍ତି ରହିଛି, ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି, ଗ୍ୟାଙ୍ଗ କେତେ ଆକ୍ଟିଭ ଅଛି, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନା ଦଉଥିଲେ ଏ ସମ୍ପର୍କରେ।